Hi guys, welcome to Chandrishna Official. ଆଜି ହେଉଛି ମକର ସଂକ୍ରାନ୍ତି, ତେଣୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ସକାଳ ବାଜିଲାଣି 8ଟା, କିନ୍ତୁ ଆଜି ପାଗ ପୁରା କୁହୁଡ଼ି କୁହୁଡ଼ି କରିଛି। ମୁଁ ଆସିକି ମର୍ଣ୍ଣିଂ ୱାକ୍ ସରିଲାଣି ମୋର, ଏବେ ରିଟର୍ଣ୍ଣ କରୁଛି। ଯିବା, ଗାଧୁଆ ପାଧୁଆ କରିବା, ଆଜି ଟିକେ ମନ୍ଦିର ଯିବା, ଯେହେତୁ ମକର ସଂକ୍ରାନ୍ତିରେ ଅଛି। ଦେଖନ୍ତୁ ଆଜିର ଭ୍ୟୁ କେମିତି ସକାଳୁ ସକାଳୁ ଅଛି। ରୋଡ଼ର ଭ୍ୟୁ ମୁଁ ଦେଖାଇ ଦେଉଛି। ତାପରେ ଘରକୁ ଯିବା, ଗାଧୁଆ ପାଧୁଆ କରିବା। କୃଷ୍ଣା ସେପଟେ ରେଡ଼ି ହେଇଯିବେନି, ଦେନ୍ ମନ୍ଦିର ଯିବା, ଦେନ୍ ଡ୍ୟୁଟିରେ ବାହାରିବା। ଦେଖୁଛି ଆପଣଙ୍କୁ କେମିତି ସକାଳୁ ଦେଖାହେଉଛି। ଦେଖନ୍ତୁ, ରୋଡ଼ କୁହୁଡ଼ି କୁହୁଡ଼ି ପାଗ କରିଛି। ଦେଖନ୍ତୁ, ରୋଡ଼ ପୁରା ଖାଲି ଅଛି। ଏଣ୍ଡ ଆମ ଘର ପାଖରେ ଏଠି ଗୋଟେ ଛୋଟ ମନ୍ଦିରଟା ଅଛି। ମନ୍ଦିର ପାଖରେ ସବୁ ଗାଡ଼ି ଆସିକି ଲାଗିଲାଣି। ସବୁ ଗାଡ଼ି ସକାଳୁ ସକାଳୁ ପୂଜା ହେବ, ଯେହେତୁ ସଂକ୍ରାନ୍ତିଟା ଅଛି। ଲମ୍ବା ଲାଇନ୍ ହେଲାଣି। ଧୀରେ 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 ଲାଇନ୍ ପୁରା ବଢ଼ି ବଢ଼ି ଚାଲିବ। ସବୁ ପୂଜା ହେବ ଆଜି ସଂକ୍ରାନ୍ତି ପାଇଁ। ଏ ହେଉଛି ରୋଡ଼। ସବୁ ମର୍ଣ୍ଣିଂ ୱାକ୍ରେ ଫେରୁଛନ୍ତି। ଦେଖନ୍ତୁ, ଆମର ଡ୍ୟୁଟି ସରିଲା। ସକାଳଠୁ ଯାଇଥିଲୁ, କିଛି ଭିଡ଼ିଓ ସୁଟ୍ କରିହେଲାନି, କାମ ବ୍ୟସ୍ତ, ଲେଟ୍ ହେଇଗଲା ଆଜି ଆସୁ ଆସୁ। କୃଷ୍ଣା ତାଙ୍କର ଡ୍ୟୁଟି ଯାଇଥିଲେ, ତାଙ୍କ ଷ୍ଟାଫ୍ ଜଣେ ଦେଇଛନ୍ତି, ଡକ୍ଟର ଜଣେ। କିଏ ମ୍ୟାମ୍? ତାଙ୍କ ମ୍ୟାମ୍ ଜଣେ ଦେଇଛନ୍ତି, ଡକ୍ଟର ମ୍ୟାମ୍। ଗୋଟେ ଆପେଲ ଆଉ ଗୋଟେ ଏଇଟା କ'ଣ ଗେଣ୍ଡୁ ଫୁଲ ଦେଇଛନ୍ତି।
ସୁହାଗର ନିଶାନ ପୂଜା କରିକି ପଠେଇଥିଲେ। କୁମକୁମ ଆଉ ଇଏ ଦିଅନ୍ତି, ଜାଣିନ?
ଏଇଟା ଗୋଟେ କ'ଣ ଦେଇଛନ୍ତି?
ଚନ୍ଦନ ସିନ୍ଦୁର ଅଛି, ଦେଖ।
ଚନ୍ଦନ ଗୋଟେ, ସିନ୍ଦୁର ଗୋଟେ ଅଛି।
ମତେ ଲଗେଇଥିଲେ ପୁରା, ପୂଜା କରିଥିଲେ। ଦେଖ, ମାନେ ଏଥିରେ ଗୋଟେ ହଳଦିଆ ଯୋଉ ହଳଦୀ, ଏଥିରେ ସିନ୍ଦୁର ଥିବ, କୁମକୁମ।
ଆଚ୍ଛା, ଏ ଦୁଇଟା ଆଜି ଦେଇଛନ୍ତି, ନେଇକି ଆସିଛନ୍ତି। ଆଉ କ'ଣ ଆଣିଛ ମୋ ପାଇଁ ଖାଇବା ପାଇଁ? ଭୋକ ଲାଗିଲାଣି। ଦିଅ, ଆଉ କ'ଣ ଆଣିଛ? ମୋତେ ଭୋକ ଲାଗିଲାଣି। ମୁଁ ଗୋଟେ କମଳାଟେ ଛଡ଼େଇ ଖାଇଦିଏ, ପଙ୍ଗଲ ପଙ୍ଗଲ ମାନିଦିଏ, ତାପରେ ଦେଖିବା।
ତ ମୁଁ ଆଜି ଘରକୁ ଯିବି ତ ବୁଲିବା ପାଇଁ। ଏଇଠି ଗୋଟେ ପିଲାଟା ମୋତେ ସଜ କରିଦେଉଛି। ଦେଖାଅ ଟିକେ, ମୁହଁ ଟିକେ ଦେଖାଅ।
ନା।
ଦେଖାଅ।
ନା।
ଟିକେ ଖୁସିରେ କହିଲେ ଦିଅ, ମୁଁ ଲଗେଇଦେବି ତମକୁ।
ଦେଖ, ସାଇଡ୍ ଲାଗିଗଲା।
ହଁ, ଲାଗୁ, ମୁଁ ତା ଛଡ଼େଇଦେବି। କ'ଣ ପାଇଁ ଖୁସି ହେଇକି କହିଲ ମୋତେ ଲଗେଇଦେବା ପାଇଁ?
ଗୋଟେ ଖୁସି ଆଉ।
ହୁଁ, ଗୋଟେ।
କମ୍ବଳ ଲାଗିଗଲା।
ତମେ ତ କୁନି ପିଲା ଭଳିଆ ଲଗାଉଛ, ହେଲେ ବି ଭଲ ଲଗେଇଛ ଅବଶ୍ୟ। ଟିକେ ଟିକେ ସାଇଡ଼୍ରେ ଲାଗିଯାଇଛି ଆଉ।
ସେଟା ପୋଛିଦବ।
ହୁଁ। ଦେଖନ୍ତୁ, ହକି ୱାର୍ଲଡ କପ୍ ପାଇଁ ଭୁବନେଶ୍ୱର କେମିତି ସଜା ହେଇଛି।
ରୋଡ ଦେଖ, ରୋଡ।
ତ ମୁଁ ଏବେ ବାହାରିଛି, ଘରକୁ ଯିବି। ଦେଖନ୍ତୁ, ଏଇ ତଳ ଗୁଡ଼ା ବି ଦେଖନ୍ତୁ କେମିତି କରାହେଇଛି। Wow, fantastic.
ଦେଖ, କେତେ ବାହାର ଆଉଟ୍ ଅଫ୍ କଣ୍ଟ୍ରି ଲୋକ ଆସିଛନ୍ତି ସବୁ ଆମ ଭୁବନେଶ୍ୱରକୁ।
ଦେଖନ୍ତୁ, ଆଉଟ୍ ଅଫ୍ କଣ୍ଟ୍ରି ଲୋକ ଆସିଛନ୍ତି।
କୁକୁର ଛୁଆମାନଙ୍କର ଫଟୋ ଉଠାଉଛନ୍ତି, ଦେଶୀ କୁକୁର ମାନଙ୍କର, ହଁ।
ସେ ଯୋଉ ଫରେନର ଗୁଡ଼ା କୁକୁର ଛୁଆର ଫଟୋ ଉଠଉଛନ୍ତି।
ହଁ। ହଁ।
Wow, କେତେ ବଢ଼ିଆ ଲାଗୁଛି। ଏଇଗୁଡ଼ା ଏମିତି ଲଗେଇଛନ୍ତି ନା ସେ ଯୋଉ ଗରମ।
ଭୁବନେଶ୍ୱର ପୁରା ସଜେଇ ହେଇଯାଇଛି।
ହଁ, ବଢ଼ିଆ ଲାଗୁଛି ନା? ଏଇଟା ଭୁବନେଶ୍ୱରଟା ଏବେ ଗୋଟେ ଭୁବନେଶ୍ୱର ଭଳିଆ ଲାଗିଲା। ଏଇଟା ଗୋଟେ ବଢ଼ିଆ ଡିଜାଇନ କରିଦେଇଛି। ଯୋଉ ଏକ ନମ୍ବର ହୋଟେଲଟା ଥିଲା ନା ଏଇଟା?
ଆମର କାନନ।
ଆନନ୍ଦ। ଧୀରେ।
ଓହୋ, ଆ ଭିତରେ ହବ ନା, ସେଇଥିପାଇଁ କାମ ଚାଲିଛି କି?
ଲେଜ୍ କୁରକୁରେ କିଣା ଚାଲିଛି। ଆମର ଜଣେ ଘରକୁ ଯିବେ, ପୁରା ରେଡ଼ି। ତାଙ୍କୁ ଛାଡ଼ିବା ପାଇଁ ତାଙ୍କ ସାଙ୍ଗମାନେ ଆସୁଛନ୍ତି, ଏବେ ବାହାରିବେ।
A few moments later.
ହଁ, ଯାଉଛି ମୁଁ ଘରକୁ। କାନ୍ଦିବନି ପ୍ଲିଜ।
ଆଉ କଣ, କେମିତି ଲାଗୁଛି ଘରକୁ ଯାଉଛ?
ବହୁତ ଖୁସି ଅଛି।
ଇଏ କିନ୍ତୁ ମନ ଦୁଃଖ କରୁଛି। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ଯିଏ ସେମାନେ ବାପା ଘରକୁ ଗଲେ ଖୁସିରେ ଯାଆନ୍ତି, ଇଏ ଦୁଃଖରେ ଯାଉଛି।
କଣ କହିଲା ଗୋଟେ? ଫୋନ ଅଛି ଆ ଭିତରେ।
ହଁ, ଫୋନଟା କାଟିଦିଅ।
ଫୋନଟା କଣ କରିବି?
ଫୋନଟା ଧରିଲ ବା ତମେ। ଏ ଆଲବମଟା ରଖିଦିଅ।
ମାଉସୀ ଡାକିଲୁ ନା ମତେ।
ଆଲବମଟା ରଖିଦିଅ।
କୁରକୁରେ ସେଟା ସେପଟକୁ ଦେଇଦେ।
ଖାଅ, ଚୁବାଅ, ଯାଅ, ଟାଟା ଟାଟା।
ଟାଟା।
ଚାଲ। ଯାଅ, ଟାଟା, ଯାଅ ତମେ।